ନିଜକୁ ଡିକ୍ଲେୟାର କରୁଥିବା ଜଗନ୍ନାଥ ଏ ମୋହନ ମାଝୀ ଓଡ଼ିଶାର ଲକ୍ଷ ଲକ୍ଷ ଭଉଣୀମାନଙ୍କୁ ରାସ୍ତାରେ ଛିଡ଼ା କରାଇଦେଲେ। ମୁଁ ପ୍ରଭାତୀ ପରିଡ଼ାଙ୍କୁ ମାସକୁ 3000 ଟଙ୍କା ଦେବି, ସେ ସଶକ୍ତି ହେଇପାରିବେ ତ? 3000 ଟଙ୍କାରେ ସେ କ'ଣ କରିବେ? ଗୁପଚୁପ ବିକିବେ? ଆସନ୍ତୁ, ଏ ମୁଖ୍ୟମନ୍ତ୍ରୀଙ୍କୁ କିଏ ରିମୋର୍ଟ କଣ୍ଟ୍ରୋଲ କରୁଛନ୍ତି ଆପଣ ଏଇ ଦୋକାନ ପାଖରୁ ଆରମ୍ଭ କରି ପନିପରିବା ବ୍ୟବସାୟୀଙ୍କୁ ପଚାରନ୍ତୁ। ତେଣୁ ଓଡ଼ିଶାର ଲୋକେ ଠକି ଯାଇଛନ୍ତି ବୋଲିକି ଜାଣିସାରିଲେଣି।
ସୁଭଦ୍ରା ଯୋଜନାକୁ ନେଇ ଯେଉଁପରି ଭାବେ ବିଜେପି ସରକାର ଗୋଟେ ପ୍ରତିଶ୍ରୁତି ଦେଇଥିଲା ଏବଂ ସୁଭଦ୍ରା ଯୋଜନା କେବେ ଆସିବ ଏବଂ ସେମିତି କିଛି ଗାଇଡ଼ଲାଇନ୍ ନାହିଁ ଏବଂ ଯିଏ ଯେଉଁ ସମୟରେ ଚାହିଁବ ସେ ସେଇ ସମୟରେ ଆପ୍ଲାଏ କରିପାରିବ ଏବଂ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିବ। ଏବଂ ସେଇ ଭିତରେ ଦେଖିବା, କାଲି ପ୍ରଭାତୀ ପରିଡ଼ା କହିଛନ୍ତି ଆଜି ହେଉଛି ଶେଷ ଦିନ, ପ୍ରଥମ ପର୍ଯ୍ୟାୟରେ ଯେଉଁ କିସ୍ତି ଆସିବ 17 ତାରିଖରେ ଆସିବ, ଯେଉଁଥିରେ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶାବାସୀ ମହିଳାମାନଙ୍କୁ ସମସ୍ତଙ୍କୁ ଗୋଟେ ଉପହାର ଦେବେ। ତେବେ ଏଇ ଯେଉଁ ପ୍ରତିଶ୍ରୁତିଟି କଂଗ୍ରେସ କେମିତି ଦେଖୁଛି, ଆମ ସହିତ ଅଛନ୍ତି ରଜନୀ ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ବିଜେପି ସରକାର ଆସିଛି ଏବଂ ବିଭିନ୍ନ ପ୍ରତିଶ୍ରୁତି ଭିତରେ ସୁଭଦ୍ରା ଯୋଜନାକୁ ନେଇ ଅନେକ ଆଲୋଚନା ଏବଂ ଅନେକ ଚର୍ଚ୍ଚା ଚାଲିଛି। ଏ ଭିତରେ ସୁଭଦ୍ରା ରଥ ବି ଗଡ଼ୁଛି, ପଦଯାତ୍ରା ବି ହେଉଛି। ସଚେତନ ମହିଳା ହେଲେଣି କି ନାହିଁ, ଆପଣ କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ?
ପ୍ରଥମ କଥା ହେଲା, ମହିଳା ସଚେତନତା କାର୍ଯ୍ୟକ୍ରମ ଏଇ ଯୋଜନା ମାଧ୍ୟମରେ କରି ଯେଉଁ ବାହା ବାହା ନେବା ପାଇଁ ଚାହୁଁଛନ୍ତି, ମୁଁ ସିଧାସଳଖ କହିବି, ଏ ଯୋଜନା ପ୍ରଣୟନ ପୂର୍ବରୁ କ'ଣ କହିଥିଲେ? ନିର୍ବାଚନ ପୂର୍ବରୁ ଘର ଘର ବୁଲି ମହିଳାମାନଙ୍କୁ କହିଥିଲେ, ଏ ସରକାର ଆସିଲା ମାନେ ଆପଣଙ୍କୁ 50,000 ଟଙ୍କାର ଗୋଟେ ଭାଉଚର ମିଳିବ, ଆପଣ 2 ବର୍ଷ ଭିତରେ ଖର୍ଚ୍ଚ କରିବେ। 50,000 ଟଙ୍କା 2 ବର୍ଷ। ସରକାର ଆସିଲା ପରେ ସୁଭଦ୍ରା ଯୋଜନାର ବହୁତ ଗୁଡ଼ିକ ତାଙ୍କ ଭିତରେ ତାଳମେଳ ରହିଲା ନାହିଁ। କେତେ ଟଙ୍କା ଦିଆଯିବ, ବର୍ଷକୁ କେତେ ଟଙ୍କା, କେତେ ବର୍ଷ, ଏକଥା ସ୍ଥିର ହୋଇପାରିଲାନି। କିଏ କ'ଣ କହିଲା, କାହାର କିଛି ରହିଲା ନାହିଁ। ଶେଷରେ ନିଷ୍ପତ୍ତି ହେଲା ଯେ 50,000 ଟଙ୍କା 5 ବର୍ଷରେ, ବର୍ଷକୁ 10,000, ଦୁଇଟି କିସ୍ତିରେ 5 5 ହଜାର, ମାସକୁ 834 ଟଙ୍କା 33 ପଇସା। ଆପଣ କୁହନ୍ତୁ, 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ହିତାଧିକାରୀ ବୋଲି ଚୟନ କରାଯିବ ବୋଲିକି ନିଷ୍ପତ୍ତି ନିଆଯାଇଥିଲା। ଗୋଟେ ଯୋଜନାଟି ଯେତେବେଳେ ପ୍ରଣୟନ କରାଯାଉଛି, ତାର ସବୁ ଦୃଷ୍ଟିଭଙ୍ଗୀକୁ ବିଚାର କରିବା କଥା। କିନ୍ତୁ ରାଜ୍ୟ ସରକାର ଅତ୍ୟନ୍ତ ତରବରିଆ ଭାବରେ ଏ ପ୍ରଧାନମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ତାଙ୍କୁ ନିମନ୍ତ୍ରଣ କରି ଏଥିରେ ପୂର୍ଣ୍ଣାଙ୍ଗ ହିତାଧିକାରୀମାନଙ୍କର କାର୍ଯ୍ୟ ସରିନାହିଁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହେଇନସରିଥିଲା ବେଳେ ଏଭଳିଆକୁ ଡିକ୍ଲେୟାର କରିବା ବା ଘୋଷଣା କରିବା, ପ୍ରଧାନମନ୍ତ୍ରୀ ଆସିଲେ ୟାକୁ ଉଦ୍ଘାଟନ କରିବାଟା ଅତ୍ୟନ୍ତ ହାସ୍ୟାସ୍ପଦ। ମୋର ଗୋଟିଏ ପ୍ରଶ୍ନ,
ନିଜ ଜନ୍ମଦିନରେ ଓଡ଼ିଶାବାସୀ
ଟିକେ ରାଜ୍ୟ ସରକାରଙ୍କର ଯୋଜନା, ଇଏ କ'ଣ କେନ୍ଦ୍ର ସରକାରଙ୍କର ଯୋଜନା ଥିଲା କି? କେନ୍ଦ୍ର ସରକାର ଏଥିପାଇଁ କିଛି ପଇସା ଦେଉଛନ୍ତି କି? ପ୍ରଧାନମନ୍ତ୍ରୀଙ୍କର ଆବଶ୍ୟକତା କ'ଣ ରହିଛି? ଏବଂ ପ୍ରଧାନମନ୍ତ୍ରୀଙ୍କ ଭେଟି ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଭେଟି ଦେଲେ କେଉଁଠୁ ଦେବେ? ନିଜ ପକେଟରୁ ଦେବେ? କ'ଣ ନରେନ୍ଦ୍ର ମୋଦି ତାଙ୍କର ନିଜ ପକେଟରୁ ଏ ଟଙ୍କା ଦେବେ ତ? ଇଏ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥାଟି ମୁଁ କୁହନ୍ତୁ, ଆଜି ସୁଭଦ୍ରା ମାନେ କ'ଣ? ଜଗନ୍ନାଥଙ୍କ ଭଉଣୀ। ସିଏ ନିଜ ଭଉଣୀକୁ ସାଙ୍ଗରେ ନେଇକି ଗଲେ, ଛାଡ଼ିଲେ ନାହିଁ, ନିଜ ସ୍ତ୍ରୀ ପାଖରୁ ଗାଳି ଖାଇଲେ, ଯେତେ ଯାହା ହେଲା ଭଉଣୀକୁ ଛାଡ଼ିଲେ ନାହିଁ। କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖାଯାଉଥିବା ନିଜେ ନିଜକୁ ଡିକ୍ଲେୟାର କରୁଥିବା ଜଗନ୍ନାଥ ଏ ମୋହନ ମାଝୀ ଓଡ଼ିଶାର ଲକ୍ଷ ଲକ୍ଷ ଭଉଣୀମାନଙ୍କୁ ରାସ୍ତାରେ ଛିଡ଼ା କରାଇଦେଲେ। ତାଙ୍କ ଛୋଟ ଛୋଟ ଛୁଆଙ୍କୁ ଧରିକି ସିଏ ଛିଡ଼ା ହେଲେ। ଏପର୍ଯ୍ୟନ୍ତ ସମସ୍ତଙ୍କର ତାଙ୍କ ବ୍ୟାଙ୍କ ଖାତା ବା ପାସବୁକ୍ ସହିତ ଆଧାର ଲିଙ୍କ ହେଇପାରୁନାହିଁ, ନେଟୱାର୍କ ନାହିଁ, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି। ଏଭଳି ଅମାନବୀୟ ପରିସ୍ଥିତି ସୃଷ୍ଟି କରିଛନ୍ତି। ଆପଣ କହୁଥିଲେ ଏହାଦ୍ୱାରା ମହିଳାମାନେ ସଶକ୍ତିକରଣ ହେବେ। ମୁଁ ଆପଣଙ୍କୁ ପଚାରୁଛି, ଦରଦାମ ଏତେ ବୃଦ୍ଧି ଘଟିଛି, ଲୋକଙ୍କ ପାଖରେ ପଇସାଟିଏ ନାହିଁ। 834 ଟଙ୍କା ମାସକୁ ପାଇଲେ ଦିନକୁ କେତେ ଟଙ୍କା ପାଇଲେ? 27 ଟଙ୍କା। 27 ଟଙ୍କାରେ ଆପଣ କ'ଣ ସଶକ୍ତ ହେବେ? ନା ସେ ଟଙ୍କାକୁ ଆପଣ ଖାଇବା ପାଇଁ ଖର୍ଚ୍ଚ କରିଦେବେ? ତାହେଲେ ମହିଳା ସଶକ୍ତିକରଣ କଥା ଯେଉଁ କୁହାଯାଉଥିଲା, ଏଇ ଏତିକି ଟଙ୍କାରେ, ଦିନକୁ 27 ଟଙ୍କାରେ ଓଡ଼ିଶାର ମହିଳା ସଶକ୍ତିକରଣ ହେଇପାରିବ କି? ଯଦି ହଁ, କିଏ କହୁଛି? ଓପନ୍ ଡିବେଟ୍ରେ ଆସନ୍ତୁ ପ୍ରଭାତୀ ପରିଡ଼ାଙ୍କୁ। ମୁଁ ପ୍ରଭାତୀ ପରିଡ଼ାଙ୍କୁ ମାସକୁ 3000 ଟଙ୍କା ଦେବି, ସେ ସଶକ୍ତି ହେଇପାରିବେ ତ? 3000 ଟଙ୍କାରେ ସେ କ'ଣ କରିବେ? ଗୁପଚୁପ ବିକିବେ? ଆସନ୍ତୁ।
ଗୁପଚୁପ ବିକ୍ରି ହେଇପାରିବ?
ନାଇଁ, ସେ ସେଇ କଥା, ଆସନ୍ତୁ, ପାନ ଦୋକାନ କରିବେ ତ? ଆସୁନାହାନ୍ତି, କେଉଁଠି ପାନ ଦୋକାନ କରିବେ ଭୁବନେଶ୍ୱରରେ? ମୋତେ କୁହନ୍ତୁ, ଗାଁ ଗଣ୍ଡାରେ ଯଦି ସବୁ ମହିଳାମାନେ ଠେଲା ଗାଡ଼ିରେ ଦୋକାନ କରିବେ, ଖାଇବ କିଏ? ସମସ୍ତେ ଯଦି ପରିବା ବିକିବେ ତାହେଲେ ଖାଇବ କିଏ? ସମସ୍ତେ ଯଦି ଛତୁଆ କରିବେ 800 ଟଙ୍କାର, ଛତୁଆ ବିକିବେ କାହାକୁ? ସମସ୍ତେ ଯଦି ମୁଢ଼ି ବନେଇବେ ତାହେଲେ ବିକିବେ କାହାକୁ? ତାହେଲେ ବଜାର କାହିଁ? ଏଇଭଳି ଯେଉଁ ଅଯୌକ୍ତିକ କଥାବାର୍ତ୍ତା କରୁଛନ୍ତି, ଏଇଟା ଭୁଲ। ସେମାନଙ୍କ ଗେରୁଆ ଦଳରେ କୌଣସି ଜଣେ ଯୋଗ୍ୟ ଲୋକ ନାହାନ୍ତି ପ୍ରକୃତ ନିଷ୍ପତ୍ତିକୁ ଠିକ ଭାବରେ ନେବା ଏବଂ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ।
ଆଉ ଗୋଟେ କଥା ଯେ ପ୍ରଭାତୀ ପରିଡ଼ା କହିଛନ୍ତି 50,000 ଲୋକ ଆବେଦନ କରିସାରିଛନ୍ତି, ମହିଳା ଆବେଦନ କରିସାରିଛନ୍ତି, ଆଉ ଆଜି ଗୋଟାଏ ଦିନ ହାତରେ ରହିଛି, 17 ତାରିଖ ନରେନ୍ଦ୍ର ମୋଦି ଆସିଲେ ସମସ୍ତଙ୍କୁ ଆକାଉଣ୍ଟକୁ ବ୍ୟାଙ୍କ ଆକାଉଣ୍ଟ ଦିଆଯିବ। ଯଦି ଆଉ ଗୋଟାଏ ଦିନ ଭିତରେ, ଆଜି ଦିନ ଭିତରେ କେତେ ଆପ୍ଲାଏ କରିପାରିବେ ଯେଉଁ କହିଥିଲେ ଦୁଇ?
ଆପଣ ଏ ଡିକ୍ଲେୟାର କେବେଠାରୁ କଲେଣି? ଆସିବା ପରେ ପରେ 100 ଦିନ ପରେ ପରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ ବୋଲିକି 20-25 ଦିନ ହେଲା କହିଲେଣି। 25 ଦିନରେ 50 ଲକ୍ଷ, ଦିନକୁ 2 ଲକ୍ଷ, ତାହେଲେ କାଲିକି 2 ଲକ୍ଷ ଜାଗାରେ 3 ଲକ୍ଷ ହେବେ, 53 ଲକ୍ଷ ହେବେ। ବାକି 47 ଲକ୍ଷ ମହିଳା ପାଇଲେ ନାହିଁ। ସିଏ କହୁଛନ୍ତି ପାଇବେ। ଆଗ ଏ 53 ଲକ୍ଷ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟା ଯାଉ, ଇଏ ବି ଯିବ କି ନାହିଁ ଦେଖନ୍ତୁ। ଇଏ ତାପରେ ଇଏ 2 ବର୍ଷ ଦେଇପାରିବେ କି ନାହିଁ ମୁଁ ସନ୍ଦେହ କରୁଛି।
ଯୋଉ 47 ଲକ୍ଷ ସେମାନେ ଫାର୍ଷ୍ଟ କିସ୍ତି ପାଇବେ ନା ସେକେଣ୍ଡ କିସ୍ତିରୁ ପାଇବେ?
ସେ କଥା ସରକାର ଏପର୍ଯ୍ୟନ୍ତ ବି ସ୍ପଷ୍ଟ କରିନାହାନ୍ତି, ସେ ବି ଗୋଟେ ଦ୍ୱନ୍ଦ୍ୱ।
ଗୋଟେ ସ୍ପଷ୍ଟତା ରହୁନି କି ସରକାରଙ୍କ କଥାରେ?
ପ୍ରଥମ କଥା ଇଏ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି, ଏ ସରକାର ପାଖରେ ଦୂରଦୃଷ୍ଟିର ଘୋର ଅଭାବ, ନିଷ୍ପତ୍ତି ନେବାର ଦକ୍ଷତା ନାହିଁ। ଗୁଡ଼ାଏ ତରବରିଆ ଭାବରେ ନିଷ୍ପତ୍ତି ନେଇକି ଓଡ଼ିଶାର ଜନମାନସରେ ଗୋଟେ ଭ୍ରମ ସୃଷ୍ଟି କରିବା। ଏ ସରକାର କୌଣସି ପ୍ରକାର ବିକାଶ କାମକୁ କରିବା ପାଇଁ ତାଙ୍କ ପାଖରେ ନିଷ୍ଠା ନାହିଁ, ଆନ୍ତରିକତା ନାହିଁ। ଆପଣ ତାଙ୍କ ପାଖରୁ କାହିଁକି ଆଶା କରୁଛନ୍ତି ଏସବୁ? ଇଏ ଅଳ୍ପ ଦିନ ସରକାର ନିଶ୍ଚିତ ରୂପେ ତାଙ୍କର ଅପମୃତ୍ୟୁ ଏଇ 2 ବର୍ଷ ପୂର୍ବରୁ ହେବ। ମୁଁ ଆଜି ଆପଣଙ୍କୁ କହୁଛି, ଏ ସରକାର ନିଶ୍ଚିତ ବିତାଡ଼ିତ ହେବ। ଲୋକେ ଜାଣିସାରିଲେଣି। ଆଳୁ ପୁରା 3 ମାସ ହେଲା ଦାମ କମେଇ ପାରିଲେନି, ଆପଣ କହୁଛନ୍ତି ସୁଭଦ୍ରା ଯୋଜନାରେ ଟଙ୍କା ବାଣ୍ଟି ଦେବେ। ଇଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ନିଜ ପ୍ରତି ତାଙ୍କର ଯଦି ସାମାନ୍ୟତମ ସମ୍ମାନ ଥାନ୍ତା, ତୁରନ୍ତ ତ ରେଜିଗ୍ନେସନ୍ ଦେଇଦେବା କଥା। ସିଏ କହିଲେ 12 ଟଙ୍କାର ଆଳୁ ମିଳିବ, ମିଳୁଛି କେତେ ଟଙ୍କାରେ? 30 ଟଙ୍କାରେ। ତାହେଲେ ଯଦି କହି ମନ୍ତ୍ରୀଟି କହିଲା ପରେ ତା କାର୍ଯ୍ୟକାରୀ ହେଇପାରୁନି 100 ଦିନ କାଳ, ସେ ମନ୍ତ୍ରୀ ମନ୍ତ୍ରୀ ପଦରେ ରହିବା ଉଚିତ କି?
ପୁଣି ସାର୍, ଯଦି ଆମେ ଦେଖିବା, ପ୍ରଥମେ ହେଲା ପ୍ରଭାତୀ ପରିଡ଼ା କହିଥିଲେ କି କିଛି ଗୋଟେ ସମୟ କାଳ ନାହିଁ, ଯିଏ ଯେତେବେଳେ ଆପ୍ଲାଏ କରିବ ତାକୁ ମିଳିବ, କିନ୍ତୁ ଏଇଟା ସ୍ପଷ୍ଟ କରିନାହାନ୍ତି। ଏବେ ଯେଉଁ କହିଲେ କି କାଲି ପର୍ଯ୍ୟନ୍ତ ଯିଏ ଆପ୍ଲାଏ କରିବ ତାଙ୍କୁ 17 ତାରିଖରେ କିସ୍ତି ମିଳିବ, ପ୍ରଥମ କିସ୍ତି ମିଳିବ ନା ତାପରେ ଯିଏ ଆପ୍ଲାଏ କରିବ ତାଙ୍କୁ ବି ପ୍ରଥମ କିସ୍ତି ମିଳିବ, ତାହା ବି ସ୍ପଷ୍ଟ କରୁନାହାନ୍ତି।
ଆପଣ ପ୍ରଥମ କଥା ଶୁଣନ୍ତୁ, ସେ କ'ଣ କେଉଁ ଦୁଇଟି ତାରିଖ କହିଛନ୍ତି? ଗୋଟେ ରାକ୍ଷୀ ପୂର୍ଣ୍ଣିମା, ଗୋଟେ ମାର୍ଚ୍ଚ 8 ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ, ଅନ୍ତର୍ଜାତୀୟ ମହିଳା ଦିବସ।
ଓମେନ୍ସ ଡେ।
ରାକ୍ଷୀ ପୂର୍ଣ୍ଣିମା ସରିଯାଇଛି, ତାହେଲେ ପ୍ରଥମ କିସ୍ତି ଯେଉଁ ତାରିଖ ଘୋଷଣା କରିଥିଲେ ସେଥିରେ ଦେଇପାରିଲେ ନାହିଁ। ଘୋଷଣା କରିବା କଥା କି? ଯଦି ସମ୍ପୂର୍ଣ୍ଣ ଭାବରେ ହିତାଧିକାରୀ ଚୟନ ପ୍ରକ୍ରିୟା ସରିନାହିଁ, ତାରିଖ ଘୋଷଣା କରିବା କଥା କି? ତାହେଲେ ଏଇଥିରୁ ବୁଲନ୍ତି ଏମାନେ ହେଲେ ଗୋଟେ ପ୍ରକାର ମିଛ ଆଙ୍କ ପାଇଁ ଗୋଟେ ଡେଲି ଅଭ୍ୟାସ। ମିଛ କହିବାଟା ଆଙ୍କ ପାଇଁ କିଛି ସଙ୍କୋଚ ବୋଧର କଥା ନାହିଁ, ସେଥିରେ ସେମାନେ ଲଜ୍ଜା ଫିଲ୍ କରନ୍ତିନି। ମିଛ କହିବାଟା ଆଙ୍କର ଗୋଟେ ବଡ଼ ଶକ୍ତି, ମିଛ ଯେତେ କହିପାର। ତାପରେ ଆପଣ ଆସନ୍ତୁ, କହିଲେ 1 କୋଟି ମହିଳାଙ୍କୁ ମିଳିବ। ମିଳିବ କେବେ ମିଳିବ? ଏବେ ଯେଉଁଦିନ ପ୍ରଧାନମନ୍ତ୍ରୀ ଆସି ଘୋଷଣା କରିବେ, ଏପର୍ଯ୍ୟନ୍ତ ହେଇଛନ୍ତି କେତେ? ନା 50 ଲକ୍ଷ ହେଇଛନ୍ତି, ଆଉ 3 ଲକ୍ଷ ଗୋଟେ 53, ବାକି 47 ଲକ୍ଷ ହେଇନାହାନ୍ତି। ଘୋଷଣା କାହିଁ କରାଯାଉଛି? ଏ ଘୋଷଣାକୁ ସ୍ଥଗିତ ରଖିକି ଏକାଥରକେ 1 କୋଟି ମହିଳାଙ୍କୁ ଥରକରେ ଟ୍ରାନ୍ସଫର କଲେ ଅସୁବିଧା କ'ଣ?
ଏ ଯୋଉ ରଥ ଗଡ଼ଉଛନ୍ତି ଏବଂ ପଦଯାତ୍ରା କରୁଛନ୍ତି, ସଚେତନତା କାହା ପାଇଁ?
ସିଏ ତାଙ୍କ ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ଆଉ ଗୋଟେ ଆପଣମାନଙ୍କ ମଧ୍ୟରେ ପ୍ରହସନ କରୁଛନ୍ତି। ଏ ସରକାରଟି ନାଟକ ଡ୍ରାମାବାଜ ସରକାର, ମିଛୁଆ ସରକାର। ଏମାନଙ୍କ ପାଖରେ କୌଣସି ସ୍ପଷ୍ଟ ନୀତି ନାହିଁ। ସେମାନେ କିଛି ନିଷ୍ପତ୍ତି ଠିକ୍ ଭାବରେ ନେଇପାରୁନାହାନ୍ତି। ଯେତେ ଗୁଡ଼ିଏ ନିଷ୍ପତ୍ତି ନେଉଛନ୍ତି ତାକୁ ପୁଣି ପୁନର୍ବାର ବାପସ କରି ନେଉଛନ୍ତି। ତେଣୁ ସରକାର ଗୋଟେ ଦୁର୍ବଳ ସରକାର। ଏଠି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ରିମୋଟ କଣ୍ଟ୍ରୋଲରେ ନାଚୁଛନ୍ତି। ଇଏ ମୁଖ୍ୟମନ୍ତ୍ରୀଙ୍କୁ କିଏ ରିମୋଟ କଣ୍ଟ୍ରୋଲ କରୁଛନ୍ତି, ଆପଣ ଏଇ ଦୋକାନ ପାଖରୁ ଆରମ୍ଭ କରି ପନିପରିବା ବ୍ୟବସାୟୀଙ୍କୁ ପଚାରନ୍ତୁ। ତେଣୁ ଓଡ଼ିଶାର ଲୋକେ ଠକି ଯାଇଛନ୍ତି ବୋଲିକି ଜାଣିସାରିଲେଣି। ଅପେକ୍ଷା କରନ୍ତୁ, ସମୟ ଆସିଲାଣି, ଓଡ଼ିଶା ଲୋକେ ଏହାର ପ୍ରକୃତ ଜବାବ ଦେବେ।
କଂଗ୍ରେସ ଏହାର ପ୍ରତିବାଦ କେମିତି କରିବ?
କଂଗ୍ରେସ, ଓଡ଼ିଶାର ଲୋକେ ବର୍ତ୍ତମାନ କଂଗ୍ରେସକୁ ଖୋଜୁଛନ୍ତି। ଆଜି ଯଦି ନିର୍ବାଚନ ଡିକ୍ଲେୟାର ହେବ, କଂଗ୍ରେସ ଆସନ୍ତା ଦିନ ସରକାର କରିବ। ଆପଣ ଆହୁରି ଚିନ୍ତା କରୁଛନ୍ତି? ଓଡ଼ିଶା ଲୋକେ ଜାଣିଗଲେ ଯେ କଂଗ୍ରେସ ହିଁ କେବଳ ଏକମାତ୍ର ରାଜନୈତିକ ଦଳ ଯିଏକି ଗରିବ ସାଧାରଣ ଲୋକ, ଖଟିଖିଆ, ମଜୁରିଆ, ଚାଷୀ, ନିମ୍ନ ଆୟକାରୀ ବର୍ଗ, ମଧ୍ୟ ଆୟକାରୀ ବର୍ଗ, ମହିଳାମାନଙ୍କର, ଛାତ୍ର ଛାତ୍ରୀ, ଯୁବକ ଯୁବତୀମାନଙ୍କ ସ୍ୱପ୍ନକୁ ପୂରଣ କରିବାରେ ସମର୍ଥ ହୋଇଥାଏ।
କିନ୍ତୁ ଏଥର 14 ବିଧାୟକ ଅଛନ୍ତି, ପୂର୍ବଥର
14ଟା ଆପଣ ନିଶ୍ଚିତ ରୂପେ 114 ହେବ।
114 ହେବ।
ହବ କି ନାହିଁ ମନେ ରଖିଥିବେ, ମୁଁ ଅନ୍ୟମାନଙ୍କ ଭଳି ବାଉସପଟ କଥାବାର୍ତ୍ତା କରେନି, ଆଦୌ କରେନି। 114 ହେବ, ଖୁବ୍ ଶୀଘ୍ର ହେବ। ଆଉ 3 ବର୍ଷ ଭିତରେ କଂଗ୍ରେସର ସରକାର ଓଡ଼ିଶାରେ ଦେଖିବେ।
ଠିକ ଅଛି, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେଉଁ ସୁଭଦ୍ରା ଯୋଜନା ଏବଂ ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀମାନେ ଆପ୍ଲାଏ କରିଛନ୍ତି, ପ୍ରକୃତରେ ପ୍ରକୃତ ହିତାଧିକାରୀ କିଏ ଏବଂ ପ୍ରକୃତ ହିତାଧିକାରୀ ପାଇବେ କି ନାହିଁ, ଯେଉଁ ପ୍ରତିଶ୍ରୁତି ପୂର୍ବରୁ ବିଜେପି ସରକାର ଦେଇଥିଲା ଏବଂ ଯେଉଁପରି ଭାବରେ ବାରମ୍ବାର ବୟାନବାଜି ଚାଲିଛି ଏବଂ ପ୍ରଭାତୀ ପରିଡ଼ା କେତେବେଳେ ଗୋଟାଏ କଥା କହୁଛନ୍ତି, ଆଉ ଗୋଟେ ବୟାନ ବଦଳାଇ ଦେଉଛନ୍ତି, ଏ ଭିତରେ ଅନେକ ଆଲୋଚନା ଏବଂ ଚର୍ଚ୍ଚା ଚାଲିଛି। ଏବଂ ଆଉ ଗୋଟେ ପଟ ଦେଖିବା ଯଦି ଲୋକମାନଙ୍କର ଭିଡ଼ ଜନସେବା କେନ୍ଦ୍ର ଲାଗିଛି ଏବଂ ସବୁ ମହିଳା ପାଇବେ କି ନାହିଁ ସେ ନେଇ ବି ଦ୍ୱନ୍ଦ୍ୱ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।